ଏମିତି ଥିଲା ଆଜିର ବୁଲାବୁଲି। ପୁରା ପରିବାର ସାଙ୍ଗେ ଯାଇଥିଲୁ ବୁଲିବାକୁ। ସମସ୍ତେ ବି ବହୁତ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ନୂଆ ବର୍ଷ ଜଗା ଦର୍ଶନ, ଆମେ ଜିନ୍ଦଲ ଜଗନ୍ନାଥ ଆଉ ଅନୁଗୁଳ ଜଗନ୍ନାଥ, ବୁଢ଼ୀ ଠାକୁରାଣୀ ମନ୍ଦିର ସବୁ ଦର୍ଶନ କରିକି ଆସିଲୁ। ଆଜି ତ ବହୁତ ଭିଡ଼ ଥିଲା। ନୂଆ ବର୍ଷ ସମସ୍ତେ ଆସିଥିଲେ ଦର୍ଶନ ପାଇଁ। ଆଉ ଆଗାମୀ ଦିନ ସମସ୍ତଙ୍କ ପାଇଁ ଶୁଭ, ନିବେଦିତା ଗ୍ୟାଲେରୀ ତରଫରୁ ଶୁଭକାମନା ରହୁଛି। ସମସ୍ତେ ଖୁସିରେ ରୁହନ୍ତୁ ନୂଆ ବର୍ଷରେ, ଆଉ ସମସ୍ତଙ୍କର ଆଗକୁ ସୁଖମୟ ହଉ। ଆଉ ମୋର ଏତିକି ଶୁଭକାମନା। ଭଲ ଲାଗିଲେ ଆମ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ସହିତ। ମୋତେ ବିଦାୟ ଦିଅନ୍ତୁ, ରହୁଛି, bye. Hello friend, good morning. ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସମସ୍ତେ ତ ନିଶ୍ଚୟ ଭଲରେ ଥିବେ। ନୂଆ ବର୍ଷ ବି ଯାଇଛି, ବହୁତ ସାରା ଏନ୍ଜୟ କରିଥିବେ। ଆଜି ନୂଆ ବର୍ଷ ପ୍ରଥମ ଆରମ୍ଭରେ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖୁଥିବେ ତ କିଚେନରେ ଅଛି, ରେସିପି ସେୟାର କରିବି। ଫାଷ୍ଟ ଆଜି ଫାଷ୍ଟ ନୂଆ ବର୍ଷ ଫାଷ୍ଟ ରେସିପି, କାରଣ ବର୍ଷ ସାରା ଭଲ ଖାଇବା ମିଳୁ ଏମିତି। ଆଜି ମୁଁ ଭାବିଛି ଭୋଜି ଷ୍ଟାଇଲରେ ଫୁଲକୋବି ରସା କରିବି। କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଦେଖନ୍ତୁ। ଫାଷ୍ଟ ଏଠି ମୁଁ ନେଇଛି ଫୁଲକୋବିର ବଡ଼ ବଡ଼ ପାଖୁଡ଼ା ନେଇଛି। ତାକୁ ଛୋଟ ଛୋଟ କଲେ ଭଲ ଲାଗିବନି, ମାନେ ମିଶିଯିବ। ଏଠି ଆଳୁକୁ ବି ବଡ଼ ବଡ଼ କାଟିକି ନେଇଛି। ଟମାଟୋ 2ଟା ନେଇଛି, ପିଆଜ 2ଟା ନେଇଛି। ବାକି ରସୁଣ ଅଦା ପେଷ୍ଟ ବନେଇଛି। କ'ଣ କ'ଣ ମସଲା ମୁଁ ଆଡ଼୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଏଠି ମୁଁ ତେଲ ଗରମ କରିନେଇଛି କଡ଼େଇରେ, ଫୁଲକୋବିକି ଛାଣିବି। ତେଲ ତ ଗରମ ହେଇଗଲାଣି, ଏବେ ଫୁଲକୋବିକି ଛାଣିବା। ଏତେ ଡିପ୍ ଫ୍ରାଏ ଦରକାର ନାହିଁ, ହାଲକା ଏମିତି ଦରକାର, ଟିକେ ଖାଲି ରେଡ଼୍ ହେଇକି ଯିବା ଦରକାର। ବଡ଼ ବଡ଼ ଗୁମ୍ଫା ନହେଲେ ଛିଣ୍ଡ ଛିଣ୍ଡିଆ ଯିବ। ଏମିତି ବଡ଼ ବଡ଼ ଗୁମ୍ଫା ରହିଲେ ଭଲ ରସା ହେବ। ଏବେ ଆଳୁକୁ ଭଲ ଭାବରେ ଛାଣି ନେବା। ଆଳୁ କଲର୍ ପୁରା ଚେଞ୍ଜ ହେଇଯାଇଛି, ବ୍ରାଉନ୍ ବ୍ରାଉନ୍ କଲର୍। ଏବେ ଆଳୁକୁ ଆମେ କାଢ଼ି ନେବା। ଏବେ ତ ସବୁ ଫୁଲକୋବି ଆଳୁକୁ ମୁଁ ଛାଣି ନେଇଛି। ବାକି ଏଠି ଟମାଟୋ ଗୋଟେ କାଟିଛି, ଆଉ ଗୋଟେ ରଖିଛି, ଦରକାର ହେବ ଦେବି। ପିଆଜ 2ଟା ଛୋଟ ଛୋଟ କାଟିକି ନେଇଛି। ଏଠି ଅଦା ରସୁଣ ପେଷ୍ଟ ନେଇଛି। ଏବେ କଡ଼େଇ ଗରମ କରୁଛି, ଦେଖିବା କ'ଣ କରୁଛି, ଚାଲନ୍ତୁ। ଏବେ ତେଲ ମୁଁ ଗରମ କରିନେଇଛି, 3-4 ଚାମଚ ତେଲ। ଏବେ ତେଲ ଗରମ ହେଇଗଲାଣି, ଜିରା ଟିକେ ଫୁଟେଇ ନେବା। ଜିରା ତ ଏବେ ଆମ ହେଇଗଲାଣି, ଫୁଟିଗଲାଣି, ବାସ୍ନା ବି ଆସିଲାଣି। ଏବେ ପିଆଜ କାଟିକି ରଖିଛି ଛୋଟ ଛୋଟ, ତାକୁ ପକାଇ ନେବା। ଏବେ ପିଆଜକୁ ଭଲ ଭାବରେ ଭାଜି ନେବା, ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜ ତ ମୋର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କ'ଣ କ'ଣ ମସଲା ମୁଁ ପକାଉଛି ଦେଖନ୍ତୁ। ଏବେ ମୁଁ ସବୁବେଳେ ତ ଭଲ କଲର୍ ହେବା ପାଇଁ କାଶ୍ମୀର ଚିଲି ପକାଏ। ଏବେ ମସଲା ପକାଇ ନେବା, ଅଦା ରସୁଣ ପେଷ୍ଟ। ଏ ମସଲାକୁ ଭଲ ଭାବରେ କଷି ନେବା। ବାକି ହଳଦୀ ଆଉ ଜିରା ମସଲା, ଧନିଆ ପାଉଡ଼ର ସବୁ ଏବେ ମୁଁ ପକାଇବି।
ଏବେ ହଳଦୀ ଗୋଟେ ଚାମଚ ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇବି। ମସଲା ହେଇଗଲାଣି, ଦେଖୁଥିବେ କେମିତି କଲର୍, ତେଲ ଉପରକୁ ଆସିଗଲାଣି, ମସଲା ବି କଷି ହେଇଗଲାଣି। ଏବେ ଆମେ ଟିକେ ଟମାଟୋ କାଟିକି ରଖିଛି, ତାକୁ ପକାଇ ନେବି। ଟମାଟୋ ଟିକେ ପକାଇ ନେବା, ଭଲ ଭାବରେ ତାକୁ ବି କଷି ନେବା। ଏବେ ଆମେ ଫୁଲକୋବିକୁ ପକାଇ ନେବି। ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବା, ଭଲ ଭାବରେ କଷି ନେବା କୋବି। ଏବେ ମୁଁ ଧନିଆ ପତ୍ର ଛୋଟ ଛୋଟ କାଟିକି ପକାଇ ନେଇଛି ଭଲ ବାସ୍ନା ପାଇଁ। ଆଉ ଏବେ ତ ଆମର ଫୁଲକୋବି ରସା ପୁରାପୁରି ପ୍ରସ୍ତୁତ ହେଇଯାଇଛି, ଏବେ ଆମେ ଖାଇପାରିବା।
ଆମର ଭୋଜି ଷ୍ଟାଇଲ୍ ଫୁଲକୋବି କେମିତି ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ like, comment, share and subscribe କରିନେବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ସହିତ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।